ସ୍କୁଲ ଫି କମାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅପିଲ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, କରୋନା ମୁକାବିଲା ପାଇଁ ଘରୋଇ ସ୍କୁଲକୁ ଫି କମାଇବା ପାଇଁ କିମ୍ବା ଘୁଞ୍ଚେଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫିକୁ କମାଇବା ପାଇଁ କିମ୍ବା ଘୁଞ୍ଚେଇବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। କରୋନା ସହିତ ସମସ୍ତେ ଲଢ଼େଇ କରୁଥିବା ବେଳେ ଏଭଳି ସମୟରେ ସହାନୁଭୂତି ଦେଖାଇବା ପାଇଁ ଅନୁରୋଧ କରିଛନ୍ତି। କରୋନା ଦ୍ୱାରା ଯେଉଁ ଅଭିଭାବକମାନଙ୍କର ଆୟ ପ୍ରଭାବିତ ହୋଇଛି, ସେମାନଙ୍କ ପାଇଁ ଏହା ସହାୟକ ହେବ। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଧିକାଂଶ ଲୋକଙ୍କର ଆୟ ପ୍ରଭାବିତ ହୋଇଛି। ଏପରିକି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ ଲୋକ ରୋଜଗାର ହରାଇଛନ୍ତି। ସ୍କୁଲ ଫି କମାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅପିଲ। କରୋନା ମୁକାବିଲା ପାଇଁ ଘରୋଇ ସ୍କୁଲକୁ ସ୍କୁଲ ଫି କମାଇବା କିମ୍ବା ଘୁଞ୍ଚେଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲରୁ ଜୁନ୍ ଯାଏଁ ଫି କମ୍ କରିବା ପାଇଁ କିମ୍ବା ଘୁଞ୍ଚେଇବା ପାଇଁ ନବୀନ ଅପିଲ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, କରୋନା ମୁକାବିଲା ପାଇଁ ଘରୋଇ ସ୍କୁଲର ଫି କମାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରୁଛନ୍ତି। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି କମ୍ କରିବା କିମ୍ବା ଘୁଞ୍ଚେଇବା ପାଇଁ ଅପିଲ କରୁଛନ୍ତି। ତେବେ ଟ୍ୱିଟ୍ ମାଧ୍ୟମରେ ଏନେଇ ସୂଚନା ସାମ୍ନାକୁ ଆସୁଛି, କ'ଣ ରଖିବେ ବିସ୍ତୃତ ଖବର?
ଦେଖନ୍ତୁ ସୌମ୍ୟା, ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଛନ୍ତି, ପ୍ରକୃତ ପକ୍ଷେ ବର୍ତ୍ତମାନ ଯାହା କୁହାଯାଉଛି, ଯେତେବେଳେ କରୋନା ପାଇଁ ସମଗ୍ର ରାଜ୍ୟ, ଦେଶ ଏବଂ ପୃଥିବୀ ଗୋଟେ ମୁକାବିଲା କରୁଛି କରୋନା ମହାମାରୀ ସହିତ, ଏବଂ ଯେତେବେଳେ ଅର୍ଥନୀତି କଥା କୁହାଯାଉଛି, ଯେମିତି ଗତକାଲି ଦେଖିଥିବେ ଯେତେବେଳେ ଲକଡାଉନର ଅବଧି ବୃଦ୍ଧି କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ କି ଅର୍ଥନୀତି ଏବଂ ଲୋକଙ୍କ ଜୀବନ ଏଇ ଦୁଇଟି ଭିତରେ ଯେତେବେଳେ ନିର୍ଣ୍ଣୟ ନେବାକୁ ପଡିଛି, ସେତେବେଳେ ଲୋକଙ୍କ ଜୀବନକୁ ନେଇକିରି ରାଜ୍ୟ ସରକାର ନିର୍ଣ୍ଣୟ ନେଇଛନ୍ତି ଏବଂ ଲକଡାଉନକୁ ଆହୁରି ଅବଧି ବୃଦ୍ଧି କରିଛନ୍ତି। ସେତେବେଳେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି ଏବଂ ଅର୍ଥନୀତି ବିଶେଷଜ୍ଞ ମାନଙ୍କର ଯାହା ମତ ରହୁଛି କି ଅର୍ଥନୀତି ଆଗକୁ ଆହୁରି ମଧ୍ୟ ଖରାପ ପରିସ୍ଥିତି କି ଆସିବ ଏବଂ ଅର୍ଥନୀତି ଦୁର୍ବଳ ହୋଇଯିବ ଦେଶର, ସମଗ୍ର ବିଶ୍ୱରେ ମଧ୍ୟ, ତେଣୁ ରାଜ୍ୟରେ ମଧ୍ୟ ସମାନ ପରିସ୍ଥିତି ଭୋଗିବାକୁ ପଡିବ। କିନ୍ତୁ ଯେତେବେଳେ ଲୋକଙ୍କର ଜୀବନ କଥା ଆସୁଛି, ସେତେବେଳେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ଯେହେତୁ ଯୋଉ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡିକ ଅଛି, ସେମାନେ ବର୍ତ୍ତମାନ ଆପଣ ଜାଣିଛନ୍ତି କି ରିଆଡମିସନ ଯାହା ବା ପୁଣି ଥରେ ଆଡମିସନର ଋତୁ ଆସିଯାଇଛି, ପରୀକ୍ଷା ସରିଯାଇଛି, ଯଦିଓ କିଛି ପରୀକ୍ଷା କୋଭିଡର କରୋନା ଯୋଗୁଁ ବର୍ତ୍ତମାନ ବନ୍ଦ ହୋଇକି ରହିଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି ଜାଣିବା ବର୍ତ୍ତମାନ ହିଁ ଆମର ରିଆଡମିସନ କରାଯାଇଥାଏ, ଆଡମିସନ କରାଯାଇଥାଏ ଏବଂ ତା ସହିତ ଯେହେତୁ ସେସନ ଷ୍ଟାର୍ଟ ହୋଇଗଲାଣି, ତେଣୁ ସ୍କୁଲ ମାନେ ବିଭିନ୍ନ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ସେମାନେ ଯୋଉ ଅଭିଭାବକ ରହିଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ନୋଟିସ କରିସାରିଲେଣି କି ସେମାନେ ତୁରନ୍ତ ଦରମା କିମ୍ବା ଆଡମିସନ ଫି ଡିପୋଜିଟ କରନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିଛନ୍ତି କି ବର୍ତ୍ତମାନ ଯୋଉ ଆର୍ଥିକ ପରିସ୍ଥିତି ଚାଲିଛି ଏବଂ ଯୋଉଭଳି ଭାବରେ ସମଗ୍ର ମାନବ ସମାଜ ଗୋଟେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛି, ସେତେବେଳେ ଆଟଲିଷ୍ଟ ଯୋଉ 3 ମାସ ରହିଛି, ଏପ୍ରିଲ, ମେ ଏବଂ ଜୁନ, ଏଇ 3 ମାସ ପାଇଁ ଯୋଉ ଫି ରହିଛି, ସ୍କୁଲ ଫି ରହିଛି, ତାକୁ କୋହଳ କରାଯାଉ କିମ୍ବା ସମ୍ପୂର୍ଣ୍ଣ ଭାବେ ଛାଡ କରାଯାଉ। ଏଥିପାଇଁ ସମସ୍ତେ ଆଗେଇ ଆସନ୍ତୁ ଯୋଉ ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି। ଫଳରେ ଯୋଉମାନେ ବେସରକାରୀ ଚାକିରି କରିଛନ୍ତି, ଯୋଉମାନଙ୍କର ଅର୍ଥନୈତିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ଗୋଟେ ବଡ ଧରଣର ରିହାତି ମିଳିବ, ସେମାନଙ୍କୁ ଗୋଟେ ବଡ ଧରଣର ଆଶ୍ୱସ୍ତି ମିଳିବ, ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ଆଜି ଟ୍ୱିଟ୍ କରିଛନ୍ତି ଏବଂ ଆଗକୁ ସରକାର ନିଶ୍ଚିତ ଭାବରେ ଏନେଇ କୌଣସି ପଦକ୍ଷେପ ମଧ୍ୟ ନେଇପାରନ୍ତି ବୋଲି ଆଶା କରାଯାଉଛି। କାରଣ ବେସରକାରୀ ଶିକ୍ଷାନୁଷ୍ଠାନ ଯଦିଓ ଗଭର୍ଣ୍ଣମେଣ୍ଟର ନିୟନ୍ତ୍ରଣାଧୀନରେ ଚାଲେ, କିନ୍ତୁ ବିଭିନ୍ନ ସମୟରେ ଅଭିଯୋଗ ଆସେ କି ସେମାନେ ସରକାରୀ ଯୋଉ ନିୟମ ରହିଛି ସେ ସରକାରୀ ନିୟମକୁ ମାନୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଥମେ ଅନୁରୋଧ କରିଛନ୍ତି, ପଛରେ ହୁଏତ ସରକାର କୌଣସି ନିଷ୍ପତ୍ତି ନେଇପାରନ୍ତି ଏବଂ ଯୋଉ ବେସରକାରୀ ଅନୁଷ୍ଠାନ ଗୁଡିକ ବର୍ତ୍ତମାନ ସ୍କୁଲ ଫିସ୍ କୁହନ୍ତୁ କିମ୍ବା ଆଡମିସନ ଫିସ୍ କୁହନ୍ତୁ, ଅଭିଭାବକ ମାନଙ୍କୁ ନୋଟିସ ପଠାଉଛନ୍ତି କିମ୍ବା ଚାପ ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନୁରୋଧ କରିଛନ୍ତି ଅତି କମରେ 3 ମାସ, ଏପ୍ରିଲ, ମେ, ଜୁନ 3 ମାସର ଯୋଉ ସ୍କୁଲ ଫି ରହିଛି ତାକୁ ଛାଡ କରନ୍ତୁ କିମ୍ବା ସେଥିରେ କୌଣସି କୋହଳ ନୀତି ନିର୍ଦ୍ଧାରଣ କରନ୍ତୁ, ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେଣୁ ଆଗକୁ ସରକାର ଏ ନେଇକି କଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ନିହାତି ରୂପେ ସରକାର ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯାହାକି ସୂଚନା ରଖୁଥିଲେ କରୋନା ପାଇଁ ଘରୋଇ ସ୍କୁଲକୁ ଫି କମାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଅପିଲ କରିଛନ୍ତି। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି କମ୍ କରିବା କିମ୍ବା ଘୁଞ୍ଚେଇବା ପାଇଁ ଅପିଲ କରିଛନ୍ତି ନବୀନ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ।